ଜୟ ଶ୍ରୀ ଜଗନ୍ନାଥ। ପୁରୁଷୋତ୍ତମୀ ଏକାଦଶୀ ପଡ଼ୁଛି ଜୁନ୍ 11 ତାରିଖ ଗୁରୁବାର ଦିନ। ଏକାଦଶୀ ବ୍ରତ ଯେଉଁମାନେ ବି କରିଛନ୍ତି, ତାଙ୍କର ଭାଗ୍ୟର ପରିବର୍ତ୍ତନ ହେଇଛି। ଏହି ଏକାଦଶୀ ବ୍ରତ 3 ବର୍ଷରେ ଥରେ ପୁରୁଷୋତ୍ତମ ମାସରେ ପଡ଼ୁଛି। ରାଜା ହରିଶ୍ଚନ୍ଦ୍ର ଯେତେବେଳେ ତାଙ୍କର ରାଜ୍ୟ ସବୁ ଚାଲିଯାଇଥିଲା, ସେ ଏହି ଏକାଦଶୀ ବ୍ରତ କରି ସବୁ ପୁଣି ଫେରି ପାଇଥିଲେ। କୁବେର ମଧ୍ୟ ଏହି ବ୍ରତ କରି ସେ ସବୁ ମାନେ ତାଙ୍କୁ ସବୁ ପ୍ରକାର ସୁବିଧା ମିଳିଥିଲା। ସେମିତି ପୂର୍ବ କାଳରେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ରହୁଥିଲେ। ସେ ପ୍ରତ୍ୟେକ ଦିନ ତାଙ୍କ ଦାଣ୍ଡ ଦୁଆର ମୁହଁକୁ ଯିଏ ବି ଆସନ୍ତି, ଯିଏ ବି ମାନେ ଖାଇବାକୁ ମାଗିବାକୁ ଆସିଥାନ୍ତି, ତାଙ୍କୁ ସେ ଯାହା ବି ହେଉ, ନିଜର ଦରିଦ୍ର, ନିଜେ ଦରିଦ୍ର ହେଇଥିଲେ ମଧ୍ୟ ସେ ପ୍ରତ୍ୟେକ ଦିନ ଜଣକୁ ଖାଇବାକୁ ଦେଇସାରିକି ସେ ନିଜେ ଗ୍ରହଣ କରନ୍ତି। ଏମିତି ପ୍ରତ୍ୟେକ ଦିନ କରୁ କରୁ ତାଙ୍କର କ'ଣ ହେଲା ନା ଦରିଦ୍ର ମାନେ ଦରିଦ୍ର ବୃଦ୍ଧି ହେଲା। ତାଙ୍କ ପାଖରେ ଧନ ନଥିଲା, ଯାହାଦ୍ୱାରା ସିଏ ମାନେ ଗରିବ ହେବାକୁ ଲାଗିଲେ। ତାଙ୍କ ପାଖର କିଛି ବି ଧନ ନଥିଲା, କିନ୍ତୁ ସେହିଥିରେ ବି ଜଣକୁ କେବେ ବି ଫେରାନ୍ତି ନାହିଁ। ଯିଏ ବି ଜଣେ ଆସନ୍ତି, ତାଙ୍କୁ ଜଳ ଦେଇକି ତାଙ୍କୁ ତାମାନେ ବିଦା କରନ୍ତି। ଜଳ ଦେଇ ସାରିକି ସେ ନିଜେ ଜଳ ଗ୍ରହଣ କରନ୍ତି। ନିଜେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥାବାର୍ତ୍ତା ଚାଲିଲା ନିଜ ଭିତରେ କି ଆମକୁ ଆଉ କେତେ ଦିନ ଏମିତି ଆମେ ଦରିଦ୍ର ଭିତରେ ବୁଡ଼ି ରହିବା? ଆମକୁ ଦାରିଦ୍ର୍ୟତା କେବେ ମାନେ ଆମଠୁ ଦୂର ହେବ? ସେହି ସମୟରେ ଏମିତି ସବୁବେଳେ ଚିନ୍ତା କରୁଥିଲେ ବ୍ରାହ୍ମଣ ଓ ବ୍ରାହ୍ମଣୀ। ସେହି ସମୟରେ କୌଟିଲ୍ୟ ଋଷି ଆସି ପହଞ୍ଚିଛନ୍ତି। କୌଟିଲ୍ୟ ଋଷି ଆସି ପହଞ୍ଚିଛନ୍ତି। ଆସି ପହଞ୍ଚିଲା ପରେ ବ୍ରାହ୍ମଣ ଓ ବ୍ରାହ୍ମଣୀ ବ୍ୟସ୍ତ ହେଇଯାଇଛନ୍ତି। ତାଙ୍କ ପାଖରେ ଯେହେତୁ କିଛି ନାହିଁ, କ'ଣ ଦେବେ ଚିନ୍ତାରେ ଅଛନ୍ତି। ସେହି ସମୟରେ ସେଇ ଜଳ ହିଁ ତାଙ୍କୁ ଦେଇଛନ୍ତି। ଯିଏ ବି ଆସନ୍ତି, ତାଙ୍କର ମାନେ ତାଙ୍କ ପାଖରେ ଅନ୍ନ ନଥିଲେ ସେ ଜଳ ଦେଇକି ତାଙ୍କୁ କିଛି ନହେଲେ ଜଳ ଟିକେ ଦିଅନ୍ତି। ଜଳ ଦେଇକି ଦୁଃଖ ଜଣେଇଛନ୍ତି। ସେତେବେଳେ କୌଟିଲ୍ୟ ଋଷି ତାଙ୍କୁ ମାନେ ଖୁସି ହେଇଯାଇଛନ୍ତି। ତାଙ୍କର ଯେଉଁ ସମର୍ପଣ ଭାବ, ତାଙ୍କର ଯେଉଁ କିଛି ନଥାଇକି ମାନେ ଜଳ ଦେଇକି ବି ସେ ଆସିକି ସମର୍ପଣ ଭାବ ରଖିକି ଦୁଃଖ କହିପାରୁଛନ୍ତି, ତାଙ୍କ ଉପରେ ଖୁସି ସନ୍ତୁଷ୍ଟ ହେଇଯାଇଛନ୍ତି। କୌଟିଲ୍ୟ ଋଷି ତାଙ୍କୁ କହିଛନ୍ତି କି ପୁରୁଷୋତ୍ତମ ମାସରେ ଏଇ ଯେଉଁ ଏକାଦଶୀ ଆସୁଛି, ପୁରୁଷୋତ୍ତମୀ ଏକାଦଶୀ କଲେ ସବୁ ଦାରିଦ୍ର୍ୟରୁ ମୁକ୍ତ ହେଇପାରିବେ। ଲକ୍ଷ୍ମୀନାରାୟଣଙ୍କ ଯଦି କୃପା ରହିବ, ତାହେଲେ ଦରିଦ୍ରତା ଯେଉଁ ସବୁବେଳେ ଲାଗି ରହୁଛି, ସେଥିରୁ ମୁକ୍ତି ହେଇପାରିବେ। ଯିଏ ବି ଏକାଦଶୀ ବ୍ରତ କରନ୍ତି, ସେ ସେଇଠୁ କହୁଛନ୍ତି ବ୍ରାହ୍ମଣ ଆଉ ବ୍ରାହ୍ମଣୀଙ୍କୁ, ଏହି 3 ଦିନ ଯଦି ଯିଏ ନିଷ୍ଠାର ସହିତ ଶ୍ରଦ୍ଧାର ସହିତ କରୁଛନ୍ତି, ତାଙ୍କୁ ପୂର୍ଣ୍ଣ ଫଳ ମିଳିଥାଏ। ଦଶମୀଠୁ ଆରମ୍ଭ ଦ୍ୱାଦଶୀ ପର୍ଯ୍ୟନ୍ତ। ଦଶମୀ ଦିନଠୁ ଦ୍ୱାଦଶୀ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ମାନେ ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିବେ, ମାନେ ପ୍ରାତଃରୁ ଶୀଘ୍ର ଉଠିକି ସ୍ନାନ କରିବେ। ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ହେଇଥିବ, ସେଥିରେ ଭଗବାନଙ୍କ ପାଇଁ ପ୍ରସାଦ ତିଆରି କରିବେ। ଦଶମୀ ଦିନରୁ ହିଁ ଗୋଟିଏ ଓଳି ଅନ୍ନ, ଅରୁଆ ଅନ୍ନ, ସାତ୍ତ୍ୱିକ ଭୋଜନ, ମୁଗ ଡାଲିରେ ଡାଲମା, ସାତ୍ତ୍ୱିକ ଭୋଜନ, ଯେଉଁଟାକି ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରିବା, ତୁଳସୀ ପତ୍ର ପକାଇକି ତାକୁ ହିଁ ଭଗବାନଙ୍କୁ ଭୋଗ ଲଗେଇ ସାରିଲା ପରେ ନିଜେ ଗ୍ରହଣ କରିଥାନ୍ତି, ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି। ସେମିତି ସନ୍ଧ୍ୟା ପରେ ପରେ, ମାନେ ବେଶୀ ରାତ୍ରି କରିକି ନୁହେଁ, ପୁରୀ ପରଟା ଏଇସବୁ ଜିନିଷ ଖାଇପାରିବେ, ସାତ୍ତ୍ୱିକ ଭୋଜନ। ତା ପରଦିନ ରହୁଛି ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ଦିନ ଭଗବାନଙ୍କ ପାଖରେ ଫଳ ଭୋଗ ଲଗେଇକି ଫଳ, କ୍ଷୀର, ବସା ଦହି, ଛେନା ଏଇସବୁ ଖାଇପାରିବେ, ଆଉ ଅନ୍ୟ କୌଣସି ଜିନିଷ ଖାଇବେ ନାହିଁ। ଦ୍ୱାଦଶୀ ଦିନ ସେମିତି ପାରଣା କରିସାରିକି, ତାମାନେ ଏହି 3 ଦିନ ଯାକ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଯେକୌଣସି ବି ପୂଜା କରନ୍ତୁ, ପ୍ରଥମେ ଯଦି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ନ ଦେଉଛନ୍ତି, ତାହେଲେ ସେ ପୂଜାର ଫଳ କିଛି ମିଳେ ନାହିଁ। ସେଥିପାଇଁ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରିଲା ପରେ, ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ନିଜ ଘରେ ଠାକୁରଙ୍କୁ ପୂଜା କରିବେ, ଠାକୁରଙ୍କୁ ସ୍ନାନ କରେଇବେ, ଠାକୁରଙ୍କୁ ବସ୍ତ୍ର ପିନ୍ଧେଇବେ। ଠାକୁରଙ୍କ ପାଖରେ ସଂକଳ୍ପ କରି ମୁଁ ଏଇ 3 ଦିନକୁ ମାନେ ନିଷ୍ଠାର ସହିତ ମୁଁ ପୂଜାଟି କରିବା ପାଇଁ ଚାହୁଁଛି, ବ୍ରତ ରଖିବା ପାଇଁ ଚାହୁଁଛି, ମୋତେ ସାହାଯ୍ୟ କରନ୍ତୁ। ଲକ୍ଷ୍ମୀନାରାୟଣଙ୍କ କୃପା ରହିଲେ, ସେଇଠୁ କୌଟିଲ୍ୟ ଋଷି ତାଙ୍କୁ କହିଲେ କି ଲକ୍ଷ୍ମୀନାରାୟଣଙ୍କ କୃପା ଯଦି ରହିବ, ତାହେଲେ ତୁମର ଦାରିଦ୍ର୍ୟତା ଦୁଃଖ ହେବ। 3 ଦିନ ଯାକ ବ୍ରାହ୍ମଣ ଓ ବ୍ରାହ୍ମଣୀ ନିଷ୍ଠାର ସହିତ ଶ୍ରଦ୍ଧାର ସହିତ ନାରାୟଣଙ୍କୁ ପୂଜା କଲେ, ଲକ୍ଷ୍ମୀନାରାୟଣଙ୍କୁ ପୂଜା କଲେ। ଲକ୍ଷ୍ମୀନାରାୟଣଙ୍କ କୃପା ମାନେ ବଢ଼ିବାକୁ ଲାଗିଲା। ଯେହେତୁ ସେ ନିଷ୍ଠାର ସହିତ କରିଛନ୍ତି, ସମର୍ପଣ ଭାବ ରଖି ଯଦି ଭଗବାନଙ୍କୁ ଦୁଃଖ ଜଣାଉଛନ୍ତି ନା, ଭଗବାନ ସାଙ୍ଗେ ସାଙ୍ଗେ ଡାକ ଶୁଣନ୍ତି। ସେହି ସମୟରେ ତାଙ୍କର ଦୁଃଖ ଦୂର ହେଇଯାଇଥିଲା, ଦାରିଦ୍ର୍ୟର ଦୁଃଖ ଦୂର ହେଇଯାଇଥିଲା। ବ୍ରାହ୍ମଣ ଓ ବ୍ରାହ୍ମଣୀଙ୍କର ମାନେ ଦାରିଦ୍ର୍ୟତା ସବୁଦିନ ପାଇଁ ଦୁଃଖ ହେଇଯାଇଥିଲା। କାହିଁକିନା ମା ଲକ୍ଷ୍ମୀ ଯେଉଁଠି ବାସ କରିବେ, ସେ ଘରେ କେବେ ବି ଦରିଦ୍ର ଆଉ ହେବେ ନାହିଁ। ସେଥିପାଇଁ ଯାହାର ଯେଉଁ କାର୍ଯ୍ୟ ବି ହେଉନାହିଁ, ଯେମିତିକି ବିଜନେସ୍ ହେଉ, ଯେମିତିକି ଚାକିରି କ୍ଷେତ୍ରରେ ହେଉ କି ଯାହାର ବାହାଘର ହେଉପାରୁନାହିଁ, ଏକାଦଶୀ ବ୍ରତ କରନ୍ତୁ। ସବୁଠାରୁ ବଡ଼ ବ୍ରତ ଏକାଦଶୀ ବ୍ରତ କରି ପରୀକ୍ଷା କରି ଦେଖନ୍ତୁ, ନିଜର ଦୁଃଖ ଜଣାନ୍ତୁ ଭଗବାନଙ୍କୁ, ଦେଖିବେ ସବୁ ପ୍ରକାର ଦୁଃଖ ନିବାରଣ ହେବ। ଜୟ ଶ୍ରୀ ଜଗନ୍ନାଥ।